ଭଦ୍ରାତ୍ମଜ ଧରି ଷଟଙ୍କ ଭାଙ୍ଗନ୍ତି ତୁରିତେ ଆସ୍ପର୍ଦ୍ଧା। ଇଏ କ'ଣ କରନ୍ତି? ମା ଭଦ୍ରା ହାତରେ ଖଡ଼ଗ ଧରି କ'ଣ କରନ୍ତି ନା ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଇଏ ସତତ ଉଦ୍ୟତ। ସେମିତି ମା ହେଲେ ମା ସୁଭଦ୍ରା। କେଡ଼େ ସୁନ୍ଦର ଭାବରେ ଶ୍ରୀବତ୍ସ ଖଣ୍ଡଶାଳାକୁ ଦର୍ଶନ କରୁଛନ୍ତି। ଇଏ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସମ୍ପର୍କରେ ଯୋଡ଼ିଏ କଥା। ଇତିହାସ କ'ଣ କହିଲେ ନା ଦ୍ୱାଦଶ ଶତାବ୍ଦୀରେ ରାଜା ଚୋଡ଼ଗଙ୍ଗଦେବ 214 ଫୁଟ 8 ଇଞ୍ଚର ଉଚ୍ଚତାର ବିଶାଳ ଶ୍ରୀମନ୍ଦିର ଗଠନ କଲେ। କିନ୍ତୁ ପୁରାଣ ଆଉ ଗୋଟିଏ କଥା କହେ। ପୁରାଣ ଆଉ ଗୋଟିଏ କଥା କ'ଣ କୁହନ୍ତି ନା ଏ ମନ୍ଦିର ଗଢ଼ିଛନ୍ତି ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ଏ ମନ୍ଦିର ଗଢ଼ିଛନ୍ତି। ମୋର ଜଣେ ବନ୍ଧୁ ପଚାରିଲେ, ଭାଇ ରଥଯାତ୍ରାରେ କହୁଛ ଯେ ଧାରା ବିବରଣୀ, ରଥଯାତ୍ରା କେବେଠୁ ଆରମ୍ଭ ହେଲାଣି? ଆପଣମାନଙ୍କୁ କହିବାକୁ ଚାହିଁବି କନକ ନ୍ୟୁଜ୍ର ଏ ଭବ୍ୟ ପରଦାରେ ରଥଯାତ୍ରା ପୁରାଣ କହେ ରଥଯାତ୍ରା ସେବେଠୁ ଆରମ୍ଭ ହେଇଛି ଯେବେଠୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆଡ଼ପ ମଣ୍ଡପରୁ ସର୍ବପ୍ରଥମେ କ'ଣ କରିଥିଲେ ନା ରଥଯାତ୍ରା ଆରମ୍ଭ କରିଥିଲେ କର୍ମବେଦୀକୁ, ଅର୍ଥାତ୍ ଶ୍ରୀମନ୍ଦିରକୁ। ଏହା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ହିଁ ପ୍ରଥମ ରଥଯାତ୍ରା ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ଐତିହାସିକମାନେ କହିଲେ 1238 ଖ୍ରୀଷ୍ଟାବ୍ଦରେ ଯେତେବେଳେ ନରସିଂହ ଦେବ ଥିଲେ ସେତେବେଳେ କ'ଣ ହେଇଥିଲା ନା ପ୍ରଥମ ରଥଯାତ୍ରା ଆରମ୍ଭ ତାଙ୍କ ସମୟରେ ଶୁଭାରମ୍ଭ ହେଇଥିବାର ଏକ ପ୍ରମାଣ ଐତିହାସିକମାନେ ଦିଅନ୍ତି। ଯେବେଠୁ ରଥଯାତ୍ରା ଆରମ୍ଭ ହେଇଥାଉ ନା କାହିଁକି, ରଥ ଦେଖିବାକୁ ଯେଉଁ ବ୍ୟାକୁଳତା, ରଥ ଦେଖିବାକୁ ଯେଉଁ ଆକୁଳତା, ଆତ୍ମାନଂ ରଥିନଂ ବିଦ୍ଧି, କଠ ଉପନିଷଦ ଅତି ସୁନ୍ଦର ଭାବରେ କହିଲେ ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବତୁ। ଇଏ ଶରୀର ହେଉଛି ରଥ। ଇଏ ରଥ ଯେତେବେଳେ ଦେଖିବା ପାଇଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପୁଣ୍ୟ ଲଗ୍ନରେ ଆଉ କେହି ଘରେ ରହିପାରନ୍ତି ନାହିଁ। ବିଶାଳ ଜନସମୁଦ୍ର। ଇଏ ଜନସମୁଦ୍ର 2 ବର୍ଷ ତଳେ ନଥିଲା, ଯେତେବେଳେ କରୋନାର ପ୍ରଭାବ ଥିଲା, ଆମେ ସମସ୍ତେ ଘରେ ଟିଭି ସାମ୍ନାରେ ବସି ଆଖିରୁ ଲୋତକ ଗଡ଼ଉଥିଲେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ମହାପ୍ରଭୁଙ୍କର ଚକାଚକା ଆଖିକୁ ଦେଖିଦେଲେ କାହା ଆଖିରେ ଲୁହ ବାଧା ମାନେ ନାହିଁ, କାହା ଆଖିରେ ଲୁହ ଆଉ ବୋଲ ମାନେ ନାହିଁ। ସେମିତି ଦୃଶ୍ୟଟିକୁ, ସେମିତି ଲଗ୍ନଟିକକୁ ଆଜି ସମସ୍ତେ ଅପେକ୍ଷା କରିଛନ୍ତି। ବିଜେ କରିଗଲେଣି ମା ସୁଭଦ୍ରା, ବିଜେ କରିଗଲେଣି ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ସାକ୍ଷାତ ତାଳାଙ୍କ ଏବଂ ବର୍ତ୍ତମାନ ବିରାଜମାନ କରିବା ପାଇଁ ଯିଏ ଅପେକ୍ଷା କରିଛନ୍ତି, ସମସ୍ତଙ୍କ ଭିତରେ ଅପେକ୍ଷା, ସମସ୍ତଙ୍କର ଅପେକ୍ଷାକୁ ପୂର୍ଣ୍ଣଚ୍ଛେଦ ଟାଣି ସତେ ଅବା କ'ଣ କରିବେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସତେ ଅବା ପହଣ୍ଡିରେ ବିରାଜମାନ କରିବେ। ସେମିତିକା ଲଗ୍ନଟିକୁ ଅପେକ୍ଷା ମା ସୁଭଦ୍ରାଙ୍କୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଭଦ୍ରାକୃତ ରୂପ ଭଙ୍ଗିମା ଜଗତ ପାଇଁ ସେ ଭଦ୍ରକ, ଭଦ୍ରାସନେ ସଦା ଭାର୍ଗବୀ ଦିଶନ୍ତି ଯେସନେ କନକ। ଗ୍ରାମାଞ୍ଚଳରେ ମାଟିଏ ଯେତେବେଳେ ବୋଉ, ଆପଣମାନେ କେନ୍ଦ୍ରାପଡ଼ା ଯିବେ, ଯାଜପୁର ଯିବେ, ଜଗତସିଂହପୁର ଯିବେ, ଆମେ ସମସ୍ତେ ବୋଉ ବୋଲି ଡାକୁ ଆମକୁ ଯିଏ ଜନ୍ମ ଦେଇଛି। କିନ୍ତୁ ଆପଣମାନେ ପଶ୍ଚିମ ଓଡ଼ିଶା ଯିବେ, ସେଠି ଯିଏ ଜନ୍ମ ଦେଇଥାନ୍ତି ତାଙ୍କୁ ମା ବୋଲି ଡାକନ୍ତି। ମାଟିଏ କ'ଣ କରେ? ରୋଷେଇ ପୂର୍ବରୁ ଯେତେବେଳେ ଆମକୁ ଗାଧେଇ ଦେବା ପାଇଁ ବା ରୋଷେଇ କରିବା ପାଇଁ ପୂର୍ବରୁ ହଳଦୀକୁ ଯେତେବେଳେ ବାଟି ଦିଏ, ହଳଦୀକୁ ଯେତେବେଳେ ମନ୍ଥି ଦିଏ, ଯେଉଁ ବର୍ଣ୍ଣ ଯେଉଁ ରଙ୍ଗ ଉକୁଟି ଉଠେ, ସେମିତି ରଙ୍ଗ ଧାରଣ କରିଛନ୍ତି ମା ସୁଭଦ୍ରା, ହରିଦ୍ରା ବର୍ଣ୍ଣ ଧାରଣ କରିଛନ୍ତି। ଖାଲି କ'ଣ ଏତିକି? ଚଷାଟିଏ ଶୀତକୁ ଡରେ ନାହିଁ, ଚଷାଟିଏ କାକରକୁ ଡରେ ନାହିଁ, ଚଷାଟିଏ ଋତୁର ପରିବର୍ତ୍ତନକୁ ମଧ୍ୟ ଡରେ ନାହିଁ। ଯେତେବେଳେ ଚାଷ କାର୍ଯ୍ୟକୁ ବିଲକୁ ଓହ୍ଲେଇ ଯାଏ, ଯେତେବେଳେ ବିଲରେ ଚାଷ କାର୍ଯ୍ୟ ଆରମ୍ଭ କରିଦିଏ, ଯେତେବେଳେ ଧାନ ହସେ, ଧାନ ଫୁଲ ହସେ, କେମିତିକା ରଙ୍ଗ ଧାରଣ କରେ ନା ଯେଉଁ ରଙ୍ଗ ଧାରଣ କରେ ମା ଭଦ୍ରା ସେମିତି ରଙ୍ଗ ଧାରଣ କରିଥାନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦାରେ ଦର୍ଶନ କରୁଛନ୍ତି ଚକ୍ରବନାଟିକୁ, ସମର କଳାର ଇଏ ଏକ ଭବ୍ୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଚକ୍ରବନାଟି ଜଗତକୁ କ'ଣ ଜଣାଉଛନ୍ତି ନା ଜନ୍ମ ମୃତ୍ୟୁ, ମୃତ୍ୟୁ ଜନ୍ମ, ଏହା ହିଁ ଜୀବନର ସତ୍ୟ। କେଡ଼େ ସୁନ୍ଦର ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଥିଲେ ସାକ୍ଷାତ ଶଙ୍ଖେନ୍ଦୁ ଧବଳ ବଳଭଦ୍ର ଭଗବାନଙ୍କୁ। ମା ପାର୍ବତୀ ପଚାରିଲେ, ତମେ ଯାହାଙ୍କୁ ନୀତି ଭଜନ କରୁଛ ସିଏ ତ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ଜୟଦେବ ଲେଖିଲେ ଗୀତ ଗୋବିନ୍ଦରେ, ଆଉ ତମେ କାହିଁକି ପାଉଁଶ ବୋଳି ହେଉଛ? ଭଗବାନ ଶଙ୍କରଙ୍କୁ ମନ୍ଦିରରେ ଖୋଜାଯିବ, ଭଗବାନ ଶଙ୍କର ମିଳିବେ ନାହିଁ। ଭଗବାନ ଶଙ୍କରଙ୍କୁ କୈଳାସ ଯିବେ ଆପଣମାନେ ଖୋଜିବେ, ଭଗବାନ ଶଙ୍କର କୈଳାସରେ ନଥାନ୍ତି। ଭଗବାନ ଶଙ୍କର ସବୁବେଳେ ପଦ୍ମାସନରେ ବସିଥାନ୍ତି ଶ୍ମଶାନରେ। ପଚାରିବେ କାହିଁକି ଶ୍ମଶାନରେ ବସନ୍ତି ଭଗବାନ ଶଙ୍କର? ନା ଭଗବାନ ଶଙ୍କର ଶ୍ମଶାନରେ ଏଇଥିପାଇଁ ବସନ୍ତି, ଶ୍ମଶାନ ହେଉଛି ଜ୍ଞାନ ଭୂମି, ଶ୍ମଶାନ ହେଉଛି ତ୍ୟାଗ ଭୂମି। ପଚାରିଲେ ମାତା ପାର୍ବତୀ, କାହିଁକି ପାଉଁଶ ବୋଳି ହେଉଛ ଦେହରେ? ଭସ୍ମାଙ୍ଗ ରାଗ କୃତରୂପ ମନୋହରାୟ ସମ୍ୟାବଦାତ ବନମାଶ୍ରିତମାଶ୍ରିତାୟ ଗୌରୀ କଟାକ୍ଷ ନୟନାର୍ଦ୍ଧ ନିରୀକ୍ଷଣାୟ କ୍ଷୀରଧାର ଧବଳାୟ ନମ ଶିବାୟ। ଭଗବାନ ଶଙ୍କର କହୁଛନ୍ତି ଏ ପାଉଁଶ ବୋଳି ହେବାର ଯୋଡ଼ିଏ କାରଣ। ପ୍ରଥମ କାରଣ କ'ଣ ନା, ଚାରିଟା ମଣିଷ ଗୋଟିଏ ମଣିଷକୁ କାନ୍ଧେଇ ଆସନ୍ତି, କ'ଣ କହନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଇଏ ପାଉଁଶ ପୁଳାକରେ ପରା ରାମ ନାମ ଅଛି। ଦ୍ୱିତୀୟ କାରଣ କ'ଣ ନା, ଜଗତ ଜାଣନ୍ତି ମୋତେ ସତ୍ୟ ଶିବ ସୁନ୍ଦର, ଇଏ ସତ୍ୟ, ଇଏ ଶିବ, ଇଏ ସୁନ୍ଦର, ଇଏ ଚିରନ୍ତନ ପାଉଁଶ ବୋଲି, ପାଉଁଶ ବୋଲି ମୁଁ ସେଇଥିପାଇଁ ସର୍ବାଙ୍ଗରେ ବଳି ହେଉଛି। ଭସ୍ମାଙ୍ଗ ରାଗ କୃତରୂପ ମନୋହରାୟ ସମ୍ୟାପ ଦାତ ବନମାଶ୍ରିତ ମାଶ୍ରିତାୟ। ଆହା କେଡ଼େ ସୁନ୍ଦର ଭାବରେ ଘଣ୍ଟୁଆ ସେବକମାନେ ଉର୍ଦ୍ଧ୍ୱମୁଖା ହେଇଗଲେଣି। ଆପଣମାନେ ଝଙ୍କଡ଼ ଯିବେ, ସେଠି ମୁଣ୍ଡିଆ ମାରିବେ, ସାଷ୍ଟାଙ୍ଗ ପ୍ରଣିପାତ କରିବେ। କାହିଁକି ସାଷ୍ଟାଙ୍ଗ ପ୍ରଣିପାତ କରିବେ? ମା ଶାରଳାଙ୍କର ପରମ ସେବକ ରାଉଳମାନେ କହିବେ, ବାବୁରେ ଇଏ ନୀଳ ସରସ୍ୱତୀ, ଏଠି ମୁଣ୍ଡିଆ ମାରିବାକୁ ପଡ଼ିବ। ଏମିତି ସେମିତି ମୁଣ୍ଡିଆ ନୁହଁ, ସାଷ୍ଟାଙ୍ଗ ପ୍ରଣିପାତ କରିବ। ଆଣ୍ଠୁ ଲାଗିବ, ପେଟ ଲାଗିବ, ଛାତି ଲାଗିବ, ମୁଣ୍ଡ ଲାଗିବ ମାଟିରେ, ତାହେଲେ ଯାଇ ସାଷ୍ଟାଙ୍ଗ ପ୍ରଣିପାତ। ଗୋଟିଏ ଦେବତା ଦୁନିଆଟା ସାରା ସମସ୍ତେ କହନ୍ତି ମୁଣ୍ଡିଆ ପକା। ଗୋଟିଏ ଠାକୁର କାଳିଆ ଠାକୁର ଦେଖୁ ଦେଖୁ କହେ ମୋତେ କୁଣ୍ଢେଇ ପକା, ମୋତେ କୁଣ୍ଢେଇ ପକା, ମୋତେ କୁଣ୍ଢେଇ ପକା। ଯିଏ ଜଗତକୁ କହିବେ କୁଣ୍ଢେଇ ପକା, ସେମିତି ଠାକୁରଙ୍କର ପହଣ୍ଡିର ଲଗ୍ନ ଆମେମାନେ ସମସ୍ତେ ଅବଲୋକନ କଲେଣି, ସମସ୍ତେ ଉର୍ଦ୍ଧ୍ୱମୁଖା ହେଇଗଲେଣି। ଦିଆ ତ ଉପରକୁ ଟେକିଦେବାର ପ୍ରକ୍ରିୟା ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ଅରୁଣ ଛିଡ଼ା ହେଇଛନ୍ତି ଦଣ୍ଡାୟମାନ। କାହିଁ କେଉଁ କାଳରୁ ଚଣ୍ଡ ବିକ୍ରମ ଅନନ୍ତ ବିକ୍ରମ ସତେ ଅବା ତଟସ୍ଥ ହେଇଗଲେଣି। କିଏ ଆସିବେ ନା 22 ପାବଛର ଶିଳାୟନକୁ ଅତିକ୍ରମ କରି ସତେ ଅବା ବିରାଜମାନ କରୁଛନ୍ତି। ବଡ଼ଦାଣ୍ଡ ଅତିକ୍ରମ କରିବେ। କୋଟି ଓଡ଼ିଆର ମୌଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତଙ୍କ ଆଖିରେ ଆଉ ପଲକ ପଡ଼ୁନାହିଁ। ହେ ମହାପ୍ରଭୁ, ତମେ ଯୋଡ଼ିଏ ଆଖି ପାଇଛ। ଶାସ୍ତ୍ରକାରମାନେ କୁହନ୍ତି, ମୋ ସାଥିରେ ଥିବା ଭକ୍ତମାନେ କହନ୍ତି, ମହାପ୍ରଭୁଙ୍କର ଯୋଡ଼ିଏ ଆଖି ନା କ'ଣ? ଦକ୍ଷିଣ ଆଖି ଯଦି ସୂର୍ଯ୍ୟ ହୁଏ, ବାମ ଆଖି ହେଉଛି ଚନ୍ଦ୍ର। ଶଶି ସୂର୍ଯ୍ୟ ନେତ୍ର ଧାରଣ କରିଥିବା ବଡ଼ ଦେଉଳର ସାନ ଗୋସାଇଁ ବଡ଼ ଦେଉଳକୁ ଛାଡ଼ିବା ପାଇଁ ସତେ ଅବା ଉଦ୍ୟତ ହେଉଛନ୍ତି। କାହାଳିଆ ଅଛନ୍ତି, ବଜନ୍ତରୀ ଅଛନ୍ତି। କେଡ଼େ ସୁନ୍ଦରୀ ଭାବରେ କଳା ଠାକୁର ଧଳା ଛତ୍ରୀ ଦୃଶ୍ୟମାନ ହେଉଛି। ଆଉ ଟିକିଏ ପୂର୍ବରୁ ସମସ୍ତଙ୍କ ଭିତରେ ପ୍ରତୀକ୍ଷା, କେତେବେଳେ ଦେଖିବେ ମହାପ୍ରଭୁଙ୍କୁ, କେତେବେଳେ ଆସିବେ। ଅପାଣି ପାଦ ଜବନ ଗ୍ରହିତା, ଯାହାଙ୍କର ପାଦ ନାହିଁ, ଶାସ୍ତ୍ର କହିଲେ ତାଙ୍କର ପାଦ ନାହିଁ, କେମିତି ଚାଲନ୍ତି ନା କେମିତି ଚାଲନ୍ତି ଆଜି ଜଗତବାସୀ ସତବା କନକ ନ୍ୟୁଜ୍ର ଭବ୍ୟ ପରଦାରେ ଅବଲୋକନ କରିବେ। ବଡ଼ ଭାଇଙ୍କୁ ଦେଖୁଛନ୍ତି, ବଡ଼ ଭାଇ କହିଲେଣି ସାନ ଭାଇରେ ପଳେଇ ଆସେ, ପଳେଇ ଆସେ। ଭକ୍ତମାନଙ୍କ ଭିତରେ ବ୍ୟାକୁଳତା ହେଲାଣି, ଭକ୍ତମାନେ ସତରେ ଡାକିଲେଣି। ଆମେ ପରା ଭକ୍ତାଧୀନ ଲୀଳା କରିବା ପାଇଁ ଶ୍ରୀକ୍ଷେତ୍ରରେ ଅଛନ୍ତି, ଆମେ ପରା ନରାଧୀନ ଲୀଳା କରିବା ପାଇଁ ଶ୍ରୀକ୍ଷେତ୍ରରେ ଅଛନ୍ତି। ଇଏ କେମିତିକା ନରାଧୀନ? ଆପଣମାନେ ଜ୍ୟେଷ୍ଠ ପୂର୍ଣ୍ଣମୀ ସ୍ନାନ ପୂର୍ଣ୍ଣମୀରେ ଆପଣମାନେ ଦେଖିଥିଲେ ସ୍ନାନ ମଣ୍ଡପରେ ଆନନ୍ଦ ବଜାରର ଅଗଣା ଭିତରେ ଥିବା, ଆନନ୍ଦ ବଜାରର ପରିସର ଭିତରେ ଥିବା ସ୍ନାନ ମଣ୍ଡପରେ ଆପଣମାନେ ଦେଖିଥିଲେ ମହାପ୍ରଭୁ କେମିତି ନରାଧୀନ ଲୀଳା କରୁଥିଲେ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଆନନ୍ଦ ବଜାରକୁ। ସକଳ ଆନନ୍ଦ ଆଜି ଯେଉଁଠି ବିଚ୍ଛୁରିତ ହେଇଛି, ସକଳ ଆନନ୍ଦ ଯେଉଁଠି ଆଜି ବିତରି ଯାଉଛି, ସତେ ଅବା ଭକ୍ତ ସମୁଦାୟଙ୍କ ଭିତରେ ସେଇ ଆନନ୍ଦ ଦ୍ୱିଗୁଣିତ, ସେଇ ଭାବ ଦ୍ୱିଗୁଣିତ। ଆହା କେଡ଼େ ସୁନ୍ଦର ଭାବରେ ନୃତ୍ୟାଙ୍ଗନାମାନଙ୍କ ଭିତରେ ବ୍ୟାକୁଳତା, ସତେ ଅବା ମହାପ୍ରଭୁ ଆସିବେ। କିଏ ଆସିବେ? ଯିଏ ଯେତେ ନା ସଂସାରରେ ଯେତେ ନାଟୁଆ ଅଛନ୍ତି ସେମାନଙ୍କ ଭିତରେ ଶ୍ରେଷ୍ଠ ନାଟୁଆ ନଟବର ଆସିବେ। ନୃତ୍ୟାଙ୍ଗନାଟିଏ କେମିତି ସ୍ଥିର ହେବ? ପାଦରେ ବାନ୍ଧିଛି ଘୁଙ୍ଗୁର, ମଥାରେ ପିନ୍ଧିଛି କିରୀଟି। ଏବଂ ମହାପ୍ରଭୁ କ'ଣ କରିବେ ନା ମହାପ୍ରଭୁ ମଧ୍ୟ ଟାହିଆ ମେଲେଇ ସତେ ଅବା ଆସିବେ। ସମର କଳାର ଯେଉଁ ପବିତ୍ର ନିଦର୍ଶନକୁ ଆପଣମାନେ ଦେଖୁଛନ୍ତି, ଇଏ ଚକ୍ରବନାଟି, ଚକ୍ରବନାଟି ବୁଲି ବୁଲି ସେଇ କଥା କହୁଛି, ଜନ୍ମ ଅଛି ମୃତ୍ୟୁ ଅଛି, ଜନ୍ମବତ ମୃତ୍ୟୁବତ। ସତେ ଅବା ଏ ଜୀବନ କ'ଣ ହେଉଛି ନା ଗତି କରୁଛି, ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ। ଆପଣମାନେ ଦେଖୁଛନ୍ତି ବ୍ୟଜନ ଘରେ ଗରମ ହେଲେ ବୋଉ ଯେଉଁ ବିଚଣା ବିଚେ ତାଳପତ୍ରରେ ତିଆରି ନା, ଏଠି ଆପଣମାନେ ଦେଖୁଛନ୍ତି ରେଶମୀ କନାରେ ତିଆରି ହେଇଛି ବ୍ୟଜନ। ରେଶମୀ କନାରେ କାହିଁକି ତିଆରି ହେଇଛି? ଇଏ ପରା ରାଜାଧିରାଜ। ଯେତେ ରାଜା ଅଛନ୍ତି ସମସ୍ତଙ୍କ ଭିତରେ ଇଏ ରାଜା, ଯେତେ ରାଜାଧିରାଜ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ଇଏ ମଧ୍ୟ ବଡ଼ ରାଜା। ସେଇଥିପାଇଁ ଆଙ୍କରି ପାଖରେ ଏତେ ଭିଡ଼। ଆପଣମାନେ ଝଙ୍କଡ଼ ଯିବେ ମା ଶାରଳାଙ୍କ ପୀଠକୁ, ସେଠି କୋଳାହଳ ପାଇବେ ନାହିଁ। ଆପଣମାନେ ଘଟଗାଁ ଯିବେ ମା ତାରିଣୀଙ୍କ ପୀଠକୁ, ସେଠି କୋଳାହଳ ପାଇବେ ନାହିଁ। ଆପଣମାନେ ପଶ୍ଚିମ ଓଡ଼ିଶାର ଶିମିଳି ମୂଳରେ ଉପାସିତ ହେଉଥିବା ମା ସମଲେଇଙ୍କ ପାଖକୁ ଯିବେ,